ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ପଳେଇ ଆସିଛେ। ଭାଇରେ ବାପରେ ବାପ, ଲୋକ। ଗର୍ବର କହିବି ଯେ ମୟୂରଭଞ୍ଜକୁ ମୁଁ ଯାଉଛି। ଏପଟ ସାଇଡ଼ରେ ଦେଖନ୍ତୁ, ତାଙ୍କ କଳା ଦେଖନ୍ତୁ। ଓହ, ଦିଲ ଖୁସି ହେଇଯାଉଛି। ତ ମୁଁ ଭାଇ ବି ଆମ ଭିଡ଼ିଓ ଦେଖନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ବଣ୍ଟି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଚନ୍ଦନ ମହାପାତ୍ର।
ଭାଇ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟେ। ଆଜି ହେଉଛି ମହାପ୍ରଭୁଙ୍କ ଜାଗର। ତ ଜାଗରର ଲୁକ୍ଟା ଦେଖନ୍ତୁ ମୋର କେମିତି। ତ ଜାଗରରେ ମୁଁ ଉପାସ କରିନାହିଁ, କିନ୍ତୁ ଆପଣମାନେ ଯେଉଁମାନେ ଉପାସ କରିଛନ୍ତି ତ ପ୍ଲିଜ୍ ଟିକେ କମେଣ୍ଟ କରିକି ଜଣାଇ ଦିଅନ୍ତୁ ଯେ କେଉଁମାନେ ଉପାସ କରିଛନ୍ତି। ମୁଁ ଭାବୁଥିଲି ଜାଗରରେ ଉପାସ କରିବି ବୋଲି, କିନ୍ତୁ ମୁଁ ଜାଣିଛି ଯେ ମୁଁ ଉପାସ କରିଦେଲେ କ'ଣ ହେବ, ମୁଁ ତ ଖାଇଦେବି, ଆଉ ତ ବିଷ ତ ଚାରିଆଡ଼େ ଯାହା ବିକ୍ରି ହେଉଛି, ମୁଁ ଭୋକରେ ବି ରହିପାରେନି। ଆଉ ତ 24 ଘଣ୍ଟା ମୁଁ ରହିପାରିବିନି। ମୁଁ ଝିଅ ପିଲା ହେଇଥିଲେ ରହିଯାଇଥାନ୍ତି। କାଲି ବି ମୁଁ ଦୋକାନ ପାଖରେ ବି ବହୁତ ଝିଅଙ୍କୁ ବି ପଚାରିଲି ଯେ କ'ଣ ଜାଗରରେ ତୁମେ 24 ଘଣ୍ଟା ରହିଛ? ମ୍ୟାକ୍ସିମମ୍ ପିଲା ବି କହୁଛନ୍ତି ଯେ ଆମେ ରହିପାରିବାନି। ଆଉ ତ ତାପରେ ମୁଁ ତାଙ୍କରି କଥା ନର୍ଭସ୍ ହେଇକି ମୁଁ କହିଲି ନା, ଏ ବର୍ଷ ଥାଉ, ନେକ୍ସଟ ଇୟର୍ ଜାଗରକୁ ମୁଁ ସିଓର ଉପାସ କରିବି। ତ ବର୍ତ୍ତମାନ ମୁଁ ଘର ପାଖରେ ଅଛି। ତ ଦେଖିପାରୁଥିବେ ଆଜି ଜାଗର ପାଇଁ କାମ ବି ବନ୍ଦ ଅଛି। ଏତିକି କାମ ସରିଛି, ଦେଖାଉଛି ଆପଣଙ୍କୁ କେତିକି କାମ ଚାଲିଛି। ଦେଖନ୍ତୁ, ଏ ମାଟି ଗୁଡ଼ା ସବୁ ସେ ସାଇଡ଼୍ରେ ପଡ଼ିବ। ଆହୁରି ଟୋଟାଲି ପୁରା ଏରିଆଟା ପୁରା ଟୋଟାଲି କାମ ହେବ। କାମ କେବେ ସରିବ ମୁଁ ସେଇ ଦିନକୁ ଚାହିଁଛି। ଦେଖିବା ଆଜି ମୁଁ କେଉଁ କେଉଁ ମନ୍ଦିର ଯାଉଛି, ଆପଣମାନଙ୍କୁ ସବୁ ମୁଁ ଦେଖାଉଛି। ଆମ ବାଲେଶ୍ୱରରେ କେଉଁ କେଉଁ ଭଲ ଭଲ ମନ୍ଦିର ଅଛି, ମୁଁ ଯେଉଁଠିକି ବି ଯିବି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ କେହି ବି ସ୍କିପ୍ କରିବେନି, ତ ଭିଡ଼ିଓ କଣ୍ଟିନ୍ୟୁ ଥାଆନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛେ କେଉଁ ଜାଗାରେ ଜାଣିଛନ୍ତି? ବାଲେଶ୍ୱର ମୟୂରଭଞ୍ଜ ବର୍ଡ଼ର। ତାମାନେ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠିକି ଯିବା। ତ ବର୍ତ୍ତମାନ ଆମେ ଯିବା ମାଣିତ୍ରୀ, ମାନେ ମାଣିତ୍ରୀ ମନ୍ଦିର, ଯେଉଁଟା ପୁରା ଆମ ଏପଟ ସାଇଡ଼୍ର ବୋଧେ ବାଲେଶ୍ୱର ମୟୂରଭଞ୍ଜ ଏରିଆର ସବୁଠୁ ବଡ଼। ବହୁତ ସାରା ଲୋକ ହୁଅନ୍ତି। ମୁଁ ବି କେବେ ବି ଯାଇନି, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଦେଖିବା, ବହୁତ ମୋତେ ତ ଖୁସି ଲାଗୁଛି। ମୁଁ କେଇ ବର୍ଷ ବି ଯାଇନଥିଲି, ମୁଁ ଯାହା ଶୁଣିଥିଲି। ଏଇ ବର୍ଷ ମୁଁ ଆଜି ଯାଉଛି। ତା ଭିତରେ ଗୋଟେ ଚଷମା ବି ଗୋଟେ ନେଇ ଆସିଛି। ଦେଖିବା କେମିତି ଲାଗୁଛି, ଟିକେ ନିହାତି ଟିକେ କମେଣ୍ଟରେ କମେଣ୍ଟ କରିକି କହିଦେବେ। କେବେ ଚଷମା ଫସମା ଭିଡ଼ିଓ ତ ମୁଁ ଆପଣଙ୍କୁ ଦେଖେଇ ନଥିଲି। ତ ଦେଖନ୍ତୁ ମୋ ପଛପଟ ସାଇଡ଼୍ରେ ତ ଏଠି ପୁରା ଆମର, ମୁଁ ତ ଗର୍ବର କହିବି ଯେ ମୟୂରଭଞ୍ଜକୁ ମୁଁ ଯାଉଛି। ଏପଟ ସାଇଡ଼୍ରେ ଦେଖନ୍ତୁ, ତାଙ୍କ କଳା ଦେଖନ୍ତୁ। ଓହ, ଦିଲ ଖୁସି ହେଇଯାଉଛି। ତ ମୁଁ ଆଜି ଯାଉଛେ ଆମେ, ମୁଁ ଅଛି, ମୋ ସାଥିରେ ଅର୍ଜୁନ ଅଛି। ତ ଆମେ ଅର୍ଜୁନ କେଇଠିକି ଯାଉଛେ? ମୟୂରଭଞ୍ଜ। ୟା ବା ମୁଣ୍ଡ କାମ କରୁନି। ତ ବର୍ତ୍ତମାନ ଆମେ ଯାଉଛେ ମାଣିତ୍ରୀ। ଆମେ ଅଧା ବାଟ ରହିକି ଗୋଟେ ଭିଡ଼ିଓ ଆଗେ କରିଦେଲେ ଯେ ଆପଣମାନଙ୍କୁ ନ ଜଣେଇଲେ ଆପଣମାନେ କେମିତି ଜାଣିବେ? ତାପରେ ନେକ୍ସଟ ଆମର ସେଇଟା ହେଉଛି ଫାଷ୍ଟ ମନ୍ଦିର। ତ ବର୍ତ୍ତମାନ ଯାଉଛେ, ଭାବିଲେ କେ ମନ୍ଦିର, କେ ମନ୍ଦିର, କେ ମନ୍ଦିର ଯିବା। ତାପରେ ନେକ୍ସଟ ଆମେ କହିଲେ ଯେ ନା, ମାଣିତ୍ରୀ ମନ୍ଦିର ଯିବା ଆଗେ ପ୍ରଥମେ। ଆଜ୍ଞା, କେ ପଟେ ଘର? ନା, ମୁଁ ଜାଣିଛି, ମୁଁ ତମର କେ ପଟେ ଏପଟେ ଘର ବଳମା?
ଏଇଠି ପରା ଏଇ ଘର।
ଘର?
ଚାଲିଛି ନା?
ହଁ, ଏଟା ତ ସେଇଟା।
ମତେ କହିଲେ ଦେଖା କରିବା ନାଇଁ ତମ ସାଙ୍ଗ ସାଥିରେ, ମୁଁ କହିଲି ହଁ ଯିବା। ଏ ଅଟୋ
ଥିଲା ନାକି ଯାଇ ଏଇଠି ଥିଲା।
ମତେ ଚିହ୍ନି ପାରୁଛି?
ମୁଁ ଜାଣିନି ନା ତମକୁ। ଆଉ କଣ ଥିଲା ଲାଗି।
ହଁ, ଭିଡ଼ିଓ ଦେଖା ଦେଇଛ, ଦେଖିବା ଦୋକାନକୁ ଯିବା।
ଆମର ଭାଇ ଜଣେ ବହୁତ ପୁରୁଣା ଲୋକ, ମାନେ ମୁଁ ଯେତେବେଳେ ବହୁତ ଷ୍ଟୋରି ଅଛି, ମୁଁ ଏଇଟା ଧୀରେ ଧୀରେ ଆପଣଙ୍କୁ କହିବି ଯେ ମୋର ବହୁତ ପୁରୁଣା ଷ୍ଟୋରି ଅଛି। ଆପଣ ତ ଦେଖିଲେ ଯେ ଏଇଟା ଖାଲି ମୁଁ ମକା ଦୋକାନରୁ, ତା ପୂର୍ବରୁ ମୁଁ କ'ଣ କରୁଥିଲି ସେଇ ଟାଇମ୍ରେ ନା ସେଟା କେହି ଜାଣିନାହାନ୍ତି ନା, ମୁଁ ସମସ୍ତେ ବି ଜାଣିନାହାନ୍ତି। ସେ ଭାବୁଛନ୍ତି ବୋଧେ ମୋର ଷ୍ଟାର୍ଟିଂ ହେଉଛି ମକା ଦୋକାନ। ତ ଭାଇଙ୍କ ସହିତ ଆମର 7 ବର୍ଷ ହେଇଯିବ। 7 ବର୍ଷ ପରେ ବି ଭାଇ ଦେଖିକି ଆମକୁ ଜାଣିଗଲେ। କିନ୍ତୁ ଭାଇ ଆମର ଟିକେ ଯାହା ଦାଢ଼ି ଟିକେ ପାଚି ଯାଇଛି, ନହେଲେ ପୁରା ଭାଇ ପୁରା ୟଙ୍ଗ ଅଛନ୍ତି ସେଇଭଳିଆ। ତ ଏକାଥରେ ଆମେ ସାଙ୍ଗମାନେ ଯାଇକି ମାଣିତ୍ରୀରେ ଯାଇକି ଆମେ କଥା ହଉଛେ। ହଁ ଗାଦ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛେ ମାଣିତ୍ରୀ। ତ ମାନେ ଏତେ ସାରା ଲୋକ ଦେଖିକି ମାନେ ମୋ ମୁଣ୍ଡ ଚକ୍ ହେଇଗଲାଣି। ମାନେ ଆପଣ ଦେଖିପାରୁଥିବେ ମୋ ପଛପଟରେ ଦେଖନ୍ତୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମାନେ 2-3 କିଲୋମିଟର ଡିଷ୍ଟାନ୍ସର ମେଳା। ମୁଁ ଭିତରକୁ ଯାଇନାହିଁ। ମୁଁ ଗୋଟେ କି 2 କିଲୋମିଟର, 2 କିଲୋମିଟର ପଛରୁ ଆମେ ଗାଡ଼ି ରଖିକି ଏଇପଟେ ଦେଇକି ଆମେ ଆସିଲେ। ଦେଖନ୍ତୁ, ଚାଲି ଚାଲି ଆସୁଛନ୍ତି ଲୋକ। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ମଜା ସିନ୍ ଏଇଠି। ମାନେ କୁହନ୍ତି ମାଣିତ୍ରୀ ମେଳା, ମାଣିତ୍ରୀ ମେଳା ଷ୍ଟାର୍ଟିଂ ଦେଖନ୍ତୁ ଏଇ ଜାଗାରେ। ଗୋଟେ ୱାଇଟ୍ କରିଦେଉଛି, ଜାଣିପାରିବେ। ଦେଖନ୍ତୁ, ଏଇ ଜାଗାରୁ ଆରମ୍ଭ। ଭାଇ, ଆହୁରି ଏପଟ ସାଇଡ୍ରେ ଅଛି ଭାଇ, ମାନେ ଏତେ ଦୂର, ମାନେ ଖରାରେ ଯେମିତି ଖରା ବି କାଟୁଛୁ, ସେମିତି ହଉଛି ମାନେ ଲୋକ ବି ବାବାରେ, ତା ଭିତରେ ଡର ବି ଲାଗୁଛି। ଯିବା ନା ଅର୍ଜୁନ, ନା ଯିବାନି ଆଉ? ପାଖକୁ ଯିବା, ସିଆଡ଼େ ଯାଇକି ଟିକେ ବୁଲି ବୁଲାକି ଆସିବା। ଆହୁରି ଦେଖନ୍ତୁ, ମାନେ କେତେ ଦୂର ଚାଲିକି ଯାଇ ଯିବା ପାଇଁ ପଡ଼ିବ। ଦେଖିବା ଏଇ ଜାଗାରେ ଲୋକମାନେ, ଏଇଠି ଗୋଟେ ଗଡ଼ିଆ ଅଛି, ଗଡ଼ିଆ ଗାଧଉଛନ୍ତି। ମୋ ମାଆକୁ ନେଇକି ଆସିଥିଲି, ମୋ ମା ପୁରା ଡରି ହେଇଥାନ୍ତା। ଏତେ ଦୂର ଚାଲିକି ମା ଯାଇପାରିନଥାନ୍ତା, କିନ୍ତୁ ଆସିଥିଲେ ଭଲ ହେଇଥାନ୍ତା। କିନ୍ତୁ ଗାଡ଼ି 2-3 କିଲୋମିଟର ଦୂର ଡିଷ୍ଟାନ୍ସରୁ ନା। ପୁରା ପାଖକୁ ଯାଇକି ମୁଁ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ମାନେ ଚାଲି ଚାଲି ଖରାରେ ଶୋଷ ଲାଗିଲାଣି। ଅର୍ଜୁନ କହୁଛି ହାଣ୍ଡିଆ ଖାଇବ ବୋଲି, ହାଣ୍ଡିଆ ଖାଇବ ବୋଲି ସନ୍ଧାନରେ କରୁଛି। ଯାଇ ଦେଖ, ଦେଖ, ଦେଖନ୍ତୁ, ହାଣ୍ଡିଆ ଖାଇବ ବୋଲି ସନ୍ଧାନରେ କରୁଛି। କହୁଛୁ ଭାଇ, ମୁଁ ଚାଲି ଚାଲି ଆଉ ପାଣି ମତେ ଶୋଷ ଲାଗିଲାଣି, ହାଣ୍ଡିଆ ଖାଇବି ବୋଲି ସନ୍ଧାନରେ କରୁଛି।
ସାଙ୍ଗମାନେ, ଆଜି ମୁଁ ନିହାତି ହାଣ୍ଡିଆ ଖାଇକି ତ ମୁଁ ଦେଖେଇବି।
ଇଏ ହାଣ୍ଡିଆ ଖାଇବ ବୋଲି ନା ଯାଇକି ତାର ବୁଲୁଛୁ। ଦେଖନ୍ତୁ ଏଇ ସାଇଡରେ କେମିତି ସେ ଖାଲି ଘୁରି ବୁଲୁଛୁ। ଏଇଠି ଅଛି ବଡ଼ା।
ବଡା ଖାଇକି ସବୁ।
ଆଉ ବଡ଼ା ଚାଖଣା ନେଇଯିବୁ। ସେଇ ପାଇଁ ମତେ କହୁଥାଏ ଯେ ଭାଇ ଚାଲ ଯିବା, ସେ ସେଇ ତା ପ୍ଲାନରେ ସିଏ ରହିଛି। ହଁ, ଏଇଠି ଅଛି ସାଇଡରେ।
ନା, ମୁଁ ମଜା କରୁଥିଲି ଖାଇବି।
ଯେତିକି ଛୋଟ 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 ଘର ଗୁଡ଼ା ଦେଖା ହଉଛି, ସବୁରେ ହାଣ୍ଡିଆ ବିକ୍ରି ହଉଛି। ଅର୍ଜୁନ କେ ଭାଟିରେ ପଶିବ ମୁଁ ଦେଖାଉଛି। ଖାଇବୁ ନା?
ନା, ମଜା।
କେଇଠି ମଜା କରୁଛୁ ତୁ? ଖାଉ କ୍ୟାମେରା ସମସ୍ତଙ୍କୁ ଦେଖିକି ମନା କରୁଛୁ।
ଖାଏ ନା।
ଏଇ ଖୋଜିଲା, ଏଇ ଖୋଜୁଛି ଖାଲି।
ଅମୁଲ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଭିତରକୁ ଆମେ ପଳେଇ ଆସିଛେ। ଭାଇରେ ବାପରେ ବାପ, ଲୋକ ପୁରା ଚାରି ସାଇଡରେ ହେଭି ହେଭି ଲୋକ ଲାଇନ। ମାନେ ଦେଖନ୍ତୁ, ମାନେ ଏଠୁ ପୁରା ଲାଇନ ଦବା ପାଇଁ ପଡୁଛି। ଆଇ କାହାକୁ ଅର୍ଜୁନ ଠୁକିଦେଲା। ଅର୍ଜୁନ କିଛି ଗୋଟେ ମାରିଦେଇ ସାରିଲାଣି।
ତମ ପାଇଁ ଗୋଟେ ହାତରେ କିଛି ଗୋଟେ ବାନ୍ଧି ପକେଇଛ।
ମୁଁ ମାନସିକ କରୁଛି, ନନା ବାନ୍ଧି ଦେଇଛନ୍ତି। ନନା ବି ଆହୁରି ଦୁଷ୍ଟ ଅଛନ୍ତି। ବାବାରେ ବାପ, ଆସ ଦେଖନ୍ତୁ, ମାନେ ଯେତେ ଜୋର ଖରା ସେତେ ଜୋର ଲୋକ। ମୁଁ ଅଲରେଡି ଇନଷ୍ଟାଗ୍ରାମରେ ଫଟୋ ଛାଡ଼ି ଦେଇଛି। ଦେଖନ୍ତୁ, ଓହୋ, ହନୁମାନ ମନ୍ଦିର। ଏବେ ବି ଦେଖନ୍ତୁ ଏଠି ଲୋକ, ସେପଟେ ଯାଉଛନ୍ତି ଲୋକ। ବହୁତ ସାରା ଭାଇ, ଅସଂଖ୍ୟ। ଅର୍ଜୁନ କିଛି ଗୋଟେ ସନ୍ଧାନରେ ଖୋଜୁଛୁ ବୋଧେ। ଅର୍ଜୁନ କାଲି ଆଜି କାହିଁ ହସୁଛୁ, ମୁଁ କିଛି ବୁଝିପାରୁନି।
ଆଜି ଭଲ ଲାଗୁଛି ହସିତେ।
ହେଁ?
ହସିବା ପାଇଁ ଭଲ ଲାଗେ।
ଆମେ ଏଇପଟେ ଯିବା ନା?
ଆମେ ଟିକେ ଇଆଡୁ ବୁଲିବା ପାଇଁ ଆସିଥିଲେ ଆଉ ବୁଲିକି ପଳେଇବା।
ଗୋଟେ ଜାଗାରେ ପଶି ଏଣ୍ଟ୍ରି, ଆଉ ଗୋଟେ ଜାଗାର ବାହାରକୁ ଯିବା ପାଇଁ
ନା, ସେପଟେ କଣ ଗୋଟେ ଅଛି ବୋଧେ।
ନା, ଏଇପଟେ ଯୋଉ ଯିବା।
ଗୋଟେ ପୋଖରୀ ଅଛି, ପୋଖରୀ।
ଭାଇ, ପୋଖରୀ ଭିତରକୁ ଆଉ ଯିବାନି।
ରିଟର୍ନ ପଳେଇବା।
ପଦ୍ମାବତୀ। ତ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ଯେ କେବେ ମୁଁ ଯାଉଛି, କେତେ ଭାଇ ଆମର ଦେଖା ହେବେ। ତ ତାଙ୍କ ଭିତରୁ ଆମର ଯେଉଁଠି କମିଟି ମେମ୍ବର ଭାଇ, ଆମର ଭାଇ କିଛି ଅଛନ୍ତି। ତ ଭାଇ ବି ଆମ ଭିଡ଼ିଓ ଦେଖନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋନା ବଣ୍ଟି।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଚନ୍ଦନ ମହାପାତ୍ର।
ଭାଇ ଦେଖନ୍ତୁ, ମାନେ କେତେ ପୁଣ୍ୟ କାମ ଗୋଟେ କରୁଛନ୍ତି। ଦେଖନ୍ତୁ, ପାଣି ଦଉଛନ୍ତି। ମୁଁ ବି ବର୍ତ୍ତମାନ ଆସିଥିଲି ପାଣି ପିଇବା ପାଇଁ। ମାନେ ୟାଠୁ ଆଉ ପୁଣ୍ୟ କାମ ଆଉ କ'ଣ ଅଛି? ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ଆଜ୍ଞା ନନା, ଆଉ କିଏ ଆସିছে? ମାନେ ଏଠି ବହୁତ ସାରା ଚିହ୍ନା ଲୋକ ଅଛନ୍ତି। ଏଇ ଜାଗା ପୁରା ମେନ୍ ପଏଣ୍ଟଟା ଦେଖନ୍ତୁ, ଚାରି ସାଇଡରେ ଲୋକ, ଚାରି ତା ଭିତରୁ ଆମେ ଗୋଟେ ଜାଗାରେ ମଝିରେ। କୋଣାର୍କ।
କୋଣାର୍କ ଗଣନାଟ୍ୟ ଖେଳିବ ଏଇ ମଞ୍ଚ।
ଆମ ମକା ଦୋକାନ।
ଏଟା ଭାଇଙ୍କର ମକା ଦୋକାନ ଏଇଠି ପକେଇଛନ୍ତି। ସିଏ ଏଇଠି ବୁଲୁଛନ୍ତି, କିନ୍ତୁ ଲୋକ କାମ କରୁଛନ୍ତି ଏଠି।
ଖାଲି ମିଛ, ଖାଲି ମିଛ। ମୁଁ ବୁଲିବା ପାଇଁ ଆସିଛି। ତ ସାଙ୍ଗମାନେ, ଏତେ ସାରା ଲୋକ, ମାନେ ଭିଡ଼, ମାନେ ପ୍ରବଳ ଭିଡ଼। ତ ଦେଖନ୍ତୁ, ମାନେ ପୁରା ଟୋଟାଲି ବିଲରେ କେତିକି ଲୋକ ମାନେ ଖାଲି ଜାଗର ଜାଳିବା ପାଇଁ ଅଛନ୍ତି। ଆଉ ମତେ ଯେ ଗରମରେ ମୁଁ ଖାଲି ଆଇସ୍କ୍ରିମ ଖାଇ ଚାଲିଛି। ଏଠି ଦେଖନ୍ତୁ, ପୁରା ଡାହା ବିଲରେ ମଉସା ଆମର ଭାଇ ଜଣେ ବେପାରୀ ବି କରିଛନ୍ତି।
ୟୁଟ୍ୟୁବ।
ତ ମୁଁ ଆଉ ଡେରି କରିବିନି, ମୁଁ ପୁଣି ବହୁତ ସାରା କାମ ଅଛି। ଯାହା ହଉ, ମାନେ ଏତେ ବର୍ଷ ହେଲା ମୁଁ କେବେ ବି ମାଣିତ୍ରୀ ଆସିନଥିଲି। ଯାଉ ଏଇ ବର୍ଷ ଭଗବାନଙ୍କ ଡାକରା ବୋଧେ ଲାଗିଲା, ତ ମୁଁ ମାଣିତ୍ରୀ ଆସିଥିଲି। ଆଉ ତ କେଉଁମାନେ ମାଣିତ୍ରୀ ବି ଆସିଥିଲେ, ତ ଜଲ୍ଦି ଜଲ୍ଦି ଯାଇକି କମେଣ୍ଟ କରିଦିଅନ୍ତୁ। ଯାଉ କେବେ ନେକ୍ସଟ ଟାଇମ୍ ଆଉ କେବେ ଆସିଲେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖାହବ। ତ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା ଆଉ ଆପଣମାନେ କେମିତି ଜାଗର କାଟିଲେ, କେଉଁ କେଉଁ ଜାଗାକୁ ଯାଇଥିଲେ ବୁଲିବା ପାଇଁ, କମେଣ୍ଟ ମାଧ୍ୟମରେ ନିହାତି ଟିକେ ଜଣେଇଦେବେ। ଟାଇମ୍ ବି ବହୁତ ହେଲାଣି, ଆମେ ବି ଚାଲିଲୁ। କାହା ବାଡ଼ି ଭିତରେ ଆମେ ପଶିଯାଇଛେ।
ଏଇଠି ପାଖରେ
ତ ରହିଲୁ, ଜୟ ଜଗନ୍ନାଥ।
ଦେଖା ହବ ଆସନ୍ତା।